ହିରୋଇନ୍ ଆପଣ ବାହାରୁ ଆଣିଛନ୍ତି ବୋଲି ମୁଁ ଖବର ପାଇଲି। ବାହାରୁ ମାନେ ପୁରା ଆମ ଦେଶ ବାହାରୁ, ବିଦେଶରୁ ଆପଣ ହିରୋଇନ୍କୁ ଆଣିଛନ୍ତି। କ'ଣ ପାଇଁ? ଆମ ଇଣ୍ଡଷ୍ଟ୍ରିରେ କ'ଣ ହିରୋଇନ୍ ନଥିଲେ?
ଆମ ହିରୋଇନ୍କି ନେଇକରି ମେକଅପ୍ ଗେଟଅପ୍, ଚୁଟି କଲର୍ କରିକିରି କରିପାରିଥାନ୍ତେ।
ରଙ୍ଗ
ବଟ୍ ଆଜିକା ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ରିଏଲିଷ୍ଟିକ୍ ଆପ୍ରୋଚର ସିନେମା, ସେଠି କଲେ ଏଇଟା ଭଲ ଲାଗିବନି, ଶୋଭା ଦେବନି। ସେଥିପାଇଁ ବହୁତ କଷ୍ଟ ହେଲା ମୋତେ, କାରଣ ମୁଁ ତ କେତେ ଡେଙ୍ଗା ତମେ ଜାଣିଛ।
ମୋଠୁ ବି ଡେଙ୍ଗା।
ତ ହେଲା।
ନାଇଁ, ଦକ୍ଷତାରେ ସମସ୍ତଙ୍କଠୁ ଡେଙ୍ଗା।
ପ୍ରଭୁ, ତ ଆମେ ସେଥିପାଇଁ ମୁଁ ମୋର ଯେତେ ବିଦେଶରେ ଯେତିକି ବନ୍ଧୁ ସବୁ ଅଛନ୍ତି, ଓଡ଼ିଆ ବନ୍ଧୁ, ଅନ୍ୟ ବନ୍ଧୁ ବି, ଥିଏଟରରେ ବି ଯେଉଁମାନେ ଅଛନ୍ତି, ସେମାନେ ସବୁ ଯୋଗାଯୋଗ କଲି। ସମସ୍ତେ ମୋତେ ଫଟୋ ପଠେଇଲେ, ଭିଡ଼ିଓ ପଠେଇଲେ, କିଏ ମୋ ଠାରୁ ହାତେ ଡେଙ୍ଗା। ଗୋଟେ ଇଟାଲୀରେ ଗୋଟେ ଝିଅଟେ ମୋତେ ଗୋଟେ ପଠେଇଥିଲେ ତାର ଗୋଟେ ଭିଡ଼ିଓ, ଏତେ ସୁନ୍ଦର ଅଭିନୟ କରୁଥିଲେ, ମୁଁ ଆଜି ଯାଏଁ ଜନ୍ମ ହେଲା ଦିନୁ ଏତେ ସୁନ୍ଦର ଆକ୍ଟିଂ ଦେଖିନି। ମୋ ଠାରୁ କିନ୍ତୁ ସେ ହାତେ ଡେଙ୍ଗା ପଡ଼ିଲେ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ କହିଲି ନାଇଁ, ତାଙ୍କୁ ନେବି। ତା ଆକ୍ଟିଂରେ ଏତେ ମୁଁ ଭଲ ପାଇବା ମାନେ ମୋତେ ମିଳିଲା। ତାପରେ ମୁଁ କହିଲି ନାଇଁ, ଓଡ଼ିଆ ଦର୍ଶକ ତାଙ୍କୁ ଦରକାର ହିରୋ ହିରୋଇନ୍ ସେମ୍ ହାଇଟ୍। ତ ସେଥିପାଇଁ ମୁଁ ତୁର୍କମେନିସ୍ତାନର ଗୋଟେ ଝିଅ, ଥିଏଟର ଅଭିନେତ୍ରୀ ଜଣେ, ତାଙ୍କ ସାଙ୍ଗରେ ସମ୍ପର୍କ ହେଲା।
ଯେଉଁ ଦେଶ ନାଁ ମୋ ପାଟିରେ ପଶିବନି।
ଆଉ ରୁଷିଆ ଯେଉଁ ଡିଭାଇଡ୍ ହେଇଗଲାନି, ତ ତା ଭିତରେ ଇଏ ଗୋଟେ କଣ୍ଟ୍ରି, ତୁର୍କମେନିସ୍ତାନ।
ତୁର୍କମେନିସ୍ତାନ।
ୟେସ୍।